ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଅନ୍ତର୍ଗତ ଦୁଲକିବନ୍ଧ ଗୌନ୍ତିଆପଡ଼ା ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଜି ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ଶିକ୍ଷକ ସଂଘ ବ୍ଲକ ସଭାପତି ସନାତନ ଭଞ୍ଜ ମୁଖ୍ୟ ଅତିଥି, ମୀନଗୁରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିମନ୍ୟୁ ପଣ୍ଡା ମୁଖ୍ୟ ବକ୍ତା, ସିଆର୍ସିସି ସତ୍ୟାନନ୍ଦ ନାୟକ, ନରେନ୍ଦ୍ର ସାହୁ, ଶିକ୍ଷାବିତ୍ ଗୁଣନିଧି ନାୟକ, ଭୀମସେନ ଭୋଇ, ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମଣ ହରିଜନଙ୍କ ସ୍ମୃତିଚାରଣ କରିଥିଲେ ଏବଂ ଶ୍ରୀ ନାୟକଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଅତିଥି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଆଗାମୀ ସମୟ ସୁଖମୟ ହେବା ପାଇଁ କାମନା କରିଥିଲେ। ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ପଣ୍ଡା ସମ୍ବର୍ଦ୍ଧନା ସଭାର ସଂଯୋଜନା କରିଥିବା ବେଳେ ବରିଷ୍ଠ ଶିକ୍ଷକ ଆଦିତ୍ୟ ମୁଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚମରା କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।
ସେଇ ଝଡ଼ଝଞ୍ଝାକୁ ଭ୍ରୂକ୍ଷେପ ନ କରି ଆଗାମୀ
ଛବିଗୁଡ଼ାକୁ ଗଲି। ସେହି ସମୟରେ କେବଳ 400 ଟଙ୍କାରେ ଆମକୁ ସରକାର
ସମ୍ପୂର୍ଣ୍ଣ ଭାବରେ ସତ୍ୟାସନ କରିପାରିବେ ନାହିଁ। ସେ ଯାହା ହଉ, ନୂତନ ଭାବରେ ଆମ ସିଆରସିସି ହିସାବରେ ଯୋଗଦାନ କରିଥିବା ଏ ସତ୍ୟାନନ୍ଦ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।